ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ। ଆଶା ଆପଣମାନେ ବାବାଙ୍କ କୃପାରୁ ନିଶ୍ଚିତ ଭାବରେ ଭଲ ଓ ସୁସ୍ଥ ଥିବେ। କଣ ଗତ ଗୁରୁବାର ସନ୍ଧ୍ୟାରେ ପ୍ରସ୍ତୁତ କରିଥିବା ସାଇ ପ୍ରଶ୍ନ ଉତ୍ତର ସିରିଜର ନୂଆ ଭିଡିଓଟି ଦେଖିଛନ୍ତି? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଦୟାକରି ଉପରେ ଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ଆମର ବହୁ ଦର୍ଶକ କମେଣ୍ଟ କରୁଥିଲେ କି ଶ୍ରୀ ସାଇ ସନ୍ଦେଶଟିକୁ ଓଡ଼ିଆରେ କରିବା ପାଇଁ। ଆମେ ଆଗକୁ ନିଶ୍ଚିତ ଚେଷ୍ଟା କରିବୁ ଏହାକୁ ଓଡ଼ିଆରେ ପ୍ରସ୍ତୁତ କରିବା ପାଇଁ କିମ୍ବା ଓଡ଼ିଆରେ ସବଟାଇଟେଲ ବା ଟ୍ରାନ୍ସଲେସନ କରିବା ପାଇଁ। କ'ଣ ଠିକ୍ ହେବ ନା? ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଜାଣନ୍ତି, ସପ୍ତାହର ଆରମ୍ଭ ଏବଂ ଶେଷ ଅର୍ଥାତ୍ ସୋମବାର ଏବଂ ଶନିବାର ସନ୍ଧ୍ୟା ଠିକ୍ 7ଟା ସମୟରେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ସନ୍ଦେଶ ସିରିଜର ଏକ ନୂଆ ସନ୍ଦେଶ। ହଁ, ପ୍ରତି ଅଧ୍ୟାୟରେ ଆମେ ଏକ ବିଷୟବସ୍ତୁ ଉପରେ ବାବାଙ୍କର ସନ୍ଦେଶ ଶୁଣିବା। ଏଠି କହି ରଖେ, ଯଦି ଆପଣମାନଙ୍କୁ ଆମର ଏହି ପ୍ରଚେଷ୍ଟା ଭଲ ଲାଗୁଥାଏ ବା ଆମର ବାବାଙ୍କ ଉପରେ ପ୍ରସ୍ତୁତ କରୁଥିବା ଭିଡିଓ ସବୁ ଭଲ ଲାଗୁଥାଏ, ତେବେ ତଳେ ଦିଆଯାଇଥିବା ସୁପର thanks button କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ହଁ, ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା ଆଜି ବାବା ଆମକୁ କେଉଁ ସନ୍ଦେଶ ଦେଉଛନ୍ତି। ଓମ୍ ସାଇରାମ।
बाबा,
आप भावुक हुए हैं साईनाथ, क्यों?
मेरे पास भी दिल है जो आपसी प्रेम देखकर पिघलता है। वो भी भावनाओं के अधीन होता है। लोगों का दुख देखकर वो भी बेचैन होता है। इकट्ठा परिवार देखकर मैं खुश होता हूं, क्योंकि इकट्ठा परिवार मालिक की बनाई हुई इस दुनिया की एक छोटी सी प्रतिमा है। और जो अपने परिवार के लिए जीता है, उसके लिए अपने आप मेरे दिल में जगह बन जाती है। संत कह गए हैं कि इस दुनिया में ऐसा कोई ढूंढने से भी नहीं मिलेगा जो सर्व सुखी है। फिर भी जो सारे दुखों का, सारी कठिनाइयों का सामना करते हुए अपने परिवार को सुखी रखने की कोशिश करता है, वो अनजाने में ही दिल में घर बना लेता है। ऐसा इंसान आदरणीय होता है, क्योंकि वो अपने हर किसी की इच्छा पूरी करने के लिए अपनी हर ख्वाहिश की कुर्बानी दे देता है। वो पूरी तरह अपने आप को, अपने परिवार को समर्पित कर देता है और समर्पित जीवन जीता है। ऐसे व्यक्ति और ऋषियों में क्या फर्क है? ऐसे समर्पित जीवन में जब उसकी पत्नी भी उसका साथ देती है, तब वो घर साक्षात स्वर्ग बन जाता है। दुख कनखियों से भी उसकी तरफ नहीं देखता। सबका मालिक एक।